ଶ୍ରୀରାମ।
बोल आनंद कंद भगवान की, सच्चिदानंद भगवान की। हरि ओम। ज ପୃଥିବୀ ଭାର ଭରଣାୟ ଦିଦିବୈ ସମ୍ପ୍ରାର୍ଥିତ ଚିନ୍ମୟ ସଞ୍ଜାତ ପୃଥିବୀ ତଳେ ରବି ତଳେ ସଞ୍ଜାତ ପୃଥିବୀ ତଳେ ରବିକୂଳେ ମାୟା ମନୁଷ୍ୟ ବ୍ୟୟ। ନିଶ୍ଚକ୍ରଂ ହତରାକ୍ଷସ ପୁନରଗାତ୍ ବ୍ରହ୍ମତ୍ୱମାଦ୍ୟଂ ସ୍ଥିରା କୀର୍ତ୍ତି ପାପହରାଂ ବିଧାୟ ଜଗତାಂ ତ୍ୱଂ ଜାନକୀ ସଂ ଭଜେ, ତ୍ୱଂ ଜାନକୀ ସଂ ଭଜେ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି, ରଘୁନାଥ ସରକାର କି। ବିଷାଦ ମୁହୂର୍ତ୍ତ। ବିଷାଦ ନଥିଲେ ଆନନ୍ଦ ନଥାଏ। ଅନ୍ଧାର ନଥିଲେ ଆଲୁଅ ଆସିବ ନାହିଁ। ଅନ୍ଧାର ହେଉଛି ଆଲୋକର ପରିଚୟ। ମିଛ ନଥିଲେ ସତକୁ ଜାଣିପାରିବା ନାହିଁ। ଖାଣ୍ଟି ସୁନାକୁ ଚିହ୍ନିବାକୁ ହେଲେ ଗୋଟେ ଖାଦ ଥିବା ଦରକାର। ସେ ଖାଦଟିର ନାଁ ହେଉଛି ବିଷାଦ। ଆଜି ପର୍ଯ୍ୟନ୍ତ ଭଗବାନ ଯେଉଁ ଯେଉଁ କୂଳରେ ଜନ୍ମ ହୋଇଛନ୍ତି, ଯେପରି ଜନ୍ମ ହୋଇଛନ୍ତି, ଆଗ ବିଷାଦକୁ ଗ୍ରହଣ କରିଛନ୍ତି। ବିନା ବିଷାଦରେ ସଂସାରକୁ ଆନନ୍ଦ ଆସିପାରିବ ନାହିଁ। ଆନନ୍ଦ ହେଉଛି ଆତ୍ମାର ଆହ୍ୱାନ। ଜୀବ ସହିତ ଆନନ୍ଦର କିଛି ସମ୍ପର୍କ ନାହିଁ। ଆନନ୍ଦ ରହିଥିଲା, ରହିଅଛି, ରହିଥିବ। ତିନୋଟି କାଳ ଆନନ୍ଦ ସହିତ ମିଶିକିରି ଅଛି। ତେଣୁ ପରମବ୍ରହ୍ମ ଭଗବାନ ହେଲେ ଆନନ୍ଦର ପ୍ରତୀକ। ଶ୍ରୀରାମ ହେଉଛନ୍ତି ଆନନ୍ଦର ପ୍ରତୀକ। ସାନ୍ଦ୍ରାନନ୍ଦ ପୁରନ୍ଦରାଦି ଦିବିଶଦ ବୃନ୍ଦେଇର ମନ୍ଦାଦରାତ୍ ଆନମ୍ରଇ ମୁକୁଟେନ୍ଦ୍ର ନୀଳମଣିବି ସନ୍ଦର୍ଶିତେନ୍ଦୀବରମ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳନ ମନ୍ଦାକିନୀ ମେଦୁରମ ଶ୍ରୀ ଗୋବିନ୍ଦ ପଦାରବିନ୍ଦ ମଶୁଭ ସ୍କନ୍ଦାୟ ବନ୍ଦାମହେ। ଆନନ୍ଦ। ଆନନ୍ଦ କିଏ? ଭଗବାନଙ୍କର ବୋପା। କୃଷ୍ଣାବତାରରେ ଭଗବାନଙ୍କର ବାପାଙ୍କ ନାଁ କ'ଣ? ଆନନ୍ଦ। ଆ କଟିଯାଇ ନନ୍ଦ ହିଁ ହେଲେ। ଆନନ୍ଦୟତି, ଯାହାଙ୍କ ସାଙ୍ଗରେ ମିଶିଲେ କେବଳ ଆନନ୍ଦ ହିଁ ମିଳିବ, ଦୁଃଖ ନାହିଁ। ତେଣୁ ଭଗବାନ କହିଲେ, ଯାହାଙ୍କ ସାଙ୍ଗରେ ମିଶିଲେ ଆନନ୍ଦ ମିଳୁଛି ସ୍ତ୍ରୀ ପୁରୁଷ ନିର୍ବିଶେଷରେ, ସେ ମୋ ବାପା ହେବା ପାଇଁ ଯୋଗ୍ୟ। କାହିଁକି ନା ମୁଁ କୃଷ୍ଣ ନା, ଆକର୍ଷଣ କରି ଆଣିବି। ତେଣୁ ଭଗବାନ ପ୍ରେମ ବାର୍ତ୍ତା ଦ୍ୱାପର ଯୁଗରେ ପ୍ରେମ ବାର୍ତ୍ତା ବାଣ୍ଟିଲେ। ଭକ୍ତି ନଅଟା: ଶ୍ରବଣମ, କୀର୍ତ୍ତନମ, ସ୍ମରଣମ, ପାଦସେବନମ, ଅର୍ଚ୍ଚନମ, ବନ୍ଦନମ, ଦାସ୍ୟ, ସୌଖ୍ୟ, ଆତ୍ମନିବେଦନମ। ଇଏ ନଅଟାକ ମିଶେଇକିରି ଚୁପୁଡ଼ିକିରି ଯେଉଁ ରସ ବାହାର କରି ଛାଞ୍ଚରେ ତିଆରି କରି ଗୋଟେ ରୂପ ଦେଲେ, ତା ହେଉଛି ପ୍ରେମ। ପ୍ରେମର ଗାଥା, ପ୍ରେମର ଗୀତ କୃଷ୍ଣାବତାରରେ ହିଁ ମିଳିଛି। ତମ ଆମ ଘରର ପ୍ରେମ ନୁହଁ, ଆମ ତମ ପ୍ରେମ ନୁହଁ, ଇଏ ପ୍ରେମ ହେଉଛି ଅପ୍ରାକୃତ ପ୍ରେମ ଲୀଳା। ପ୍ରାକୃତ ଭାବ ନାହିଁ, ଅକୃତ୍ରିମ, ସେଠି କୃତ୍ରିମତା ନାହିଁ। ଅପ୍ରାକୃତ ପ୍ରେମଲୀଳା, ଅପୌରୁଷେୟ ସେ ପ୍ରେମ। ଗୋପୀମାନେ କୃଷ୍ଣଙ୍କୁ ଭଲ ପାଉଥିଲେ, ପ୍ରେମ କରୁଥିଲେ। ତାଙ୍କ ଆଗରେ ଯଦି ଆଉ କେଉଁ ଗୋପୀ କୃଷ୍ଣଙ୍କୁ ପ୍ରେମ କଲା, ତାହେଲେ ଗୋପୀ ଆର ଗୋପୀକୁ ପ୍ରଶଂସା କରୁଥିଲା, ତୁ ମୁଁ ଯାହାକୁ ଭଲ ପାଉଛୁ ତୁ ତାକୁ ଭଲ ପାଉଛୁ। ଆମ ଭିତରେ ଆମେ ଯଦି କାହାକୁ ଭଲ ପାଉଥିଲା, ଆମର ଭିତରେ ଗୋଟେ ଲୋକ ତାକୁ ଭଲ ପାଇଲା, ଆରେ ସେ ଫାଇଦା ନେଇଯିବ ରେ, ଆମେ ଈର୍ଷାକାତର ହେବା। ଆମ ପାଖରେ ରହିବ ଈର୍ଷା, ତାଙ୍କ ପାଖରେ ନଥିଲା। ସମସ୍ତେ କୃଷ୍ଣଙ୍କୁ ଭଲ ପାଅ, ସମସ୍ତେ ସମସ୍ତଙ୍କୁ ଭଲ ପାଅ, ଅପ୍ରାକୃତ ପ୍ରେମ। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧେ ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି ଆନନ୍ଦ। ତେଣୁ ମହାଭାରତ ଯୁଦ୍ଧରେ 18 ଅକ୍ଷୌହିଣୀ ସୈନ୍ୟଙ୍କ ଭିତରେ ଏପଟେ 11 ଅକ୍ଷୌଣୀ, ସେପଟେ 7 ଅକ୍ଷୌଣୀ, କୌରବ ଆଉ ପାଣ୍ଡବ। ଉଦୁଉଦିଆ ଦ୍ୱିପ୍ରହରରେ କୁରୁକ୍ଷେତ୍ର ସମର ପ୍ରାଙ୍ଗଣରେ ଆରମ୍ଭ ହେଲା ଯୁଦ୍ଧ। ଅର୍ଜୁନ ହାତ ଉଠେଇ ଦେଇ କହିଲେ, କେଶବ, ମୁଁ କରିବିନି। କ'ଣ କରିବନି? ନା ଯୁଦ୍ଧ କରିବିନି। ନା ତମେ ଜାତିରେ କ୍ଷତ୍ରିୟ, ଯୁଦ୍ଧ ହେଉଛି ତମର କୌଳିକ ବୃତ୍ତି, ଯୁଦ୍ଧ କରିବ ହିଁ କରିବ। ନା ଏ ଜ୍ଞାତିବଦ୍ଧ ଦୋଷ ମୋତେ ଲାଗିବ, କୁଟୁମ୍ବବଦ୍ଧ ଦୋଷ ମୋତେ ଲାଗିବ, ଗୁରୁ କିଏ, ଶଳା କିଏ, ସମ୍ବନ୍ଧୀ କିଏ, ଆଚାର୍ଯ୍ୟ କିଏ, ମାରିବି ମୁଁ ବା ତାଙ୍କ ହାତରେ ମରିବି ମୁଁ, ମୋତେ ମନା କରିଦେଲେ। ନିମିତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନ ମାହବେ। ନ କାଙ୍କ୍ଷେ ବିଜୟ କୃଷ୍ଣ ନ ଚ ରାଜ୍ୟ ସୁଖାନି ଚ, କି ନ ରାଜ୍ୟେନ ଗୋବିନ୍ଦ କି ଭୋଗୈର୍ଜୀବିତେନ ବା। ମାରିକିରି କ'ଣ ରାଜ୍ୟ ଭୋଗ କରି ଲାଭ ଅଛି ପ୍ରଭୁ, ମୋତେ ସେଥିରେ ଭର୍ତ୍ତି କରନ୍ତୁନି। ଭଗବାନ ଗାଳି ଦେଲେ, ନିଜ ସ୍ୱଧର୍ମେ ନିଧନ ଶ୍ରେୟ, ନିଜ ଧର୍ମ ପାଳନ କର, ମୋତେ କାହିଁ ଡାକୁବାକୁ ଯାଇଥିଲୁ, ମୁଁ କାହିଁକି ଏଠିକି ଆସିଲି, ମୋ ପିଲା ଛୁଆଙ୍କୁ ଛାଡ଼ି ମୁଁ କାହିଁ ଆସି ତୋ ଘରେ ଅରୁଆନ ଡାଲମା ଖାଇକି ତୋ ଘରେ ପଡ଼ିଛି, ମୋର କ'ଣ ଦରକାର ଥିଲା? ତୁ ଯଦି ଭାବୁଛୁ ଏମାନେ ଶାଳା ସମ୍ବନ୍ଧୀ ଆଚାର୍ଯ୍ୟ, ସେମାନେ ତ ଭାବୁନାହାନ୍ତି ତୁ ଆମର ପୁତୁରା ପୁଅ ନାତି ଅଣନାତି, ଏମିତି ଭାବୁନାହାନ୍ତି, ଏକତରଫା ହେଉନି। ଭଗବାନ କହିଲେ ୟା ପାଇଁ ଦରକାର ଭିଟାମିନ୍ ଦରକାର, ଟନିକ୍ ଦରକାର। ଉଦୁଦିଆ ଦି ପରେ ଅର୍ଜୁନ ବିଷାଦ ତ ବିଷାଦିତ ଅବସ୍ଥାର ସମର ପ୍ରାଙ୍ଗଣ ଭିତରେ ଭଗବାନ ମୁଖରୁ ଆରମ୍ଭ କଲେ ବାଣୀ। କହିଲେ ବାଣ ଥୁଅ, ଥୋଇଦେଲା ଧନୁର୍ବାଣ। ଗାଣ୍ଡିବ ସଂସ୍ରସ୍ତେ ହସ୍ତା ତ୍ୱକ୍ଚୈବ ପରିଦହ୍ୟତେ, ତା ଦେହ ଖାଲି ଥରିଲା, ଥୋଇଦେଲା ବାଣ, ଥୋଇଦେଲା, କଲା ବାଣୀ ଶୁଣୁ। ଉଦୁଦିଆ ଦି ପରେ ଭଗବାନ କୃଷ୍ଣ ଅର୍ଜୁନକୁ ବାଣୀ ଦେଲେ, ମୁଖ ପଦ୍ମାତ ବିନିସୃତା। ଗୀତା ସର୍ବକାଳୀନ ଗ୍ରନ୍ଥ, ସବୁ ସମୟର ଗ୍ରନ୍ଥ, ସମସ୍ତେ ଗାଇବାର ଗ୍ରନ୍ଥ, ଭାରତୀୟମାନଙ୍କର ହିନ୍ଦୁମାନଙ୍କର ଜାତୀୟ ଗ୍ରନ୍ଥ। ଆଉ କୋର୍ଟରେ ବେଦ ଥୁଆ ହେଉଛି ଗୀତା। କାହିଁକି ନା ଭଗବାନଙ୍କ ମୁଖରୁ ତା ବାହାରିଛି। ଗୀତା ସୁଗୀତା କର୍ତ୍ତବ୍ୟା କି ମନେଇ ଶାସ୍ତ୍ର ବିସ୍ତରେଇ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଶ୍ରିତ, ମୁଖରୁ ବାହାରିଲା। ଭଗବାନଙ୍କର ଯୋଡ଼େ ଝିଅ, ନାରାୟଣଙ୍କର ଦୁଇଟା ଝିଅ, ଗୋଟେ ମୁହଁରୁ ବାହାରିଥିଲା, ଗୋଟେ ଗୋଡ଼ରୁ ବାହାରିଥିଲା। ମୁହଁରୁ ବାହାରିଥିଲା ଗୀତା, ଗୋଡ଼ରୁ ବାହାରିଲା ଗଙ୍ଗା। ଗଙ୍ଗା ପାଦ ତଳୁ ବାହାରିଛି ନା। ବିଷ୍ଣୁ ନଖ କୋଣେ ସେ ଥିଲା, ବାମନାବ ତାରେ ଭଗୀରଥ ଆଣିଲା। ବିଷ୍ଣୁ ନଖ କୋଣେ ସେ ଥିଲା, ବାମନାବ ତାରେ ଭଗୀରଥ ଆଣିଲା। ଦୁଇଟା ଝିଅ ଭଗବାନଙ୍କର, ପାଦ ତଳୁ ଗଙ୍ଗା, ଉପରେ ଗୀତା। ତେଣୁ ଗୀତା, ଗଙ୍ଗା, ଗାୟତ୍ରୀ, ମନ୍ତ୍ର ହେଉଛି ଗାୟତ୍ରୀ। ଏ ତିନିଟାକ ଯିଏ ଗୋବିନ୍ଦଙ୍କ ପାଖରେ ସମର୍ପଣ କରିବ ତାର ପୁନର୍ଜନ୍ମ ହେବନି। ଗୀତା ଗଙ୍ଗା ଚ ଗାୟତ୍ରୀ ଗୋବିନ୍ଦେତି ହୃଦି ସ୍ଥିତେ ଚତୁର୍ଗକାର ସଂଯୁକ୍ତ ପୁନର୍ଜନ୍ମ ନ ବିଦ୍ୟତେ। ଏତେ ବୁଝେଇଲା ପରେ ଅର୍ଜୁନଙ୍କ ଭିତରେ ବିଷାଦ ଆସିଲା। ଗୀତା ଆରମ୍ଭ ହେଇଛି ଅର୍ଜୁନସ୍ୟ ବିଷାଦ ଯୋଗୁରୁ। ରାମାୟଣର ଆରମ୍ଭ ବିଷାଦରୁ, ବିରହରୁ। ବିଷାଦ ଗ୍ରାସ କଲା, ଅବସାଦ ଗ୍ରାସ କଲା। ବିଷାଦ ଆସିବା ପୂର୍ବରୁ ପ୍ରଥମେ ଅବସାଦ ଆସିବ। ଅବସାଦ ଘନୀଭୂତ ହେଇଗଲେ ପ୍ରଚଣ୍ଡ ରୂପ ଧରିବ ବିଷାଦ। ତେଣୁ ଅର୍ଜୁନସ୍ୟ ବିଷାଦ ଯୋଗ, ଆଜି ଅଯୋଧ୍ୟାର ବିଷାଦ ଯୋଗ ଆରମ୍ଭ ହେଇଛି। ଦଶରଥ ରାଜା କୈକେୟୀଙ୍କ ପାଖରେ ତାଙ୍କରି ବେଡରୁମ୍ରେ ଶୋଇଛନ୍ତି ଦରମଲା ଅବସ୍ଥାରେ। କୈକେୟୀର ତାଚ୍ଛଲ୍ୟ ହସ, ମନ୍ଥରାର କଟାକ୍ଷ ଇଙ୍ଗିତ, ରାତି ପାଇ ପାଇ ଯାଉଛି, କାନ୍ଦୁଛନ୍ତି, ତୁ ଏକଥା କରନା, ହେ ପାପି ଅସି, ତୁ ଏକଥା କରନା। ରାମ ବ୍ରହ୍ମ, ରାମ ପ୍ରେମ, ରାମ ମୋ ହୃଦୟ, ରାମ ମୋର ସର୍ବସ୍ୱ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବ ପ୍ରଳୟಂ ସ୍ଥାନ ନିଧାନ ବୀଜମବ୍ୟୟ। ମୋର ସବୁ ରାମ, ରାମକୁ ଅଲଗା କରନା ମୋଠୁ, ମୋ ପ୍ରାଣ ଛାଡ଼ିଯିବ। ବୁଝୁନି କହିକି ନାରୀ ଯଦି ନିଷ୍ଠୁରା ହେଇଯିବ, ପରିବାର ଧ୍ୱଂସ ହେଇଯିବ, ପରିବାର ଧର୍ମ ରହିବନି। ସ୍ୱାମୀର ହତବାକ ହେଇଯିବେ, ପରିବାର ଚୁପ୍ ରହିବେ। ନାରୀକୁ ପରିବାରରେ ମାନ, ନାରୀକୁ ପରିବାରରେ ସମ୍ମାନ ଦିଅ, ନାରୀକୁ ପରିବାରରେ ସଦସ୍ୟ ଭାବ, ନାରୀ ମୁହଁରେ ବିମୁଖ ଭାବ ଆଣ, ବିଷାଦ ଆଣ ନାହିଁ। ଦଶରଥଙ୍କର ଅତି ପ୍ରେମଶୀଳା, ପ୍ରିୟଶୀଳା, ସୌନ୍ଦର୍ଯ୍ୟମୟୀ, ମାନମୟୀ, ମହିମାମୟୀ, ମମତାମୟୀ, ହାସ୍ୟମୟୀ, ଲାସ୍ୟମୟୀ କୈକେୟୀ ମାରିଲା। ଯିବୁ କୁଆଡ଼େ? ମୋ ଦୁଇଟା ବର ଦେ। ଏକ ବର ମୋ ପୁଅ ରାଜା ହେବ, ଦୁଇ ବର ହେଉଛି ରାମ ଜଙ୍ଗଲକୁ ଯିବ। ଆଗ ରାମ ଜଙ୍ଗଲକୁ ଯିବ, ତାପରେ ମୋ ପୁଅ ବର ଦେବ। କହିଲେ ତୋ ପୁଅ ରାଜା ନଉ, ସବୁ ପଳେଇ ଯାଉ, ଚିନ୍ତା ନାହିଁ। ମୁଁ ରାମକୁ ନେଇ ବଶିଷ୍ଠଙ୍କ ଆଶ୍ରମରେ ମୋ ଜୀବନ କାଟିଦେବି, ମୋର ଦରକାର ନାହିଁ ରାଜ୍ୟ ରାଜଗଦି, ମୋର କିଛି ଦରକାର ନାହିଁ, ମୋର ରାମ ଦରକାର। ଦଶରଥ କହୁଛନ୍ତି ମୋର କିଛି ଦରକାର ନାହିଁ। ବାପା ଜନ୍ମ କରିଛନ୍ତି, କହିଲେ ମୋ ପୁଅ ନୁହଁ, ସେ ରାମଙ୍କ ଦେହରେ ପରମ ବ୍ରହ୍ମଙ୍କୁ ଦର୍ଶନ କରିଥିଲେ। ଶଙ୍କରାଚାର୍ଯ୍ୟ ସମଗ୍ର ବ୍ରହ୍ମାଣ୍ଡ ବୁଲିଲେ ଧର୍ମ ପ୍ରଚାର କରିବା ପାଇଁ, ଯେଉଁଠି ଗଲେ ସନ୍ତୁଷ୍ଟି ଲାଭ କରିପାରିଲେନି। ଇଏ ବ୍ରହ୍ମ ନୁହଁ, ସର୍ବଖଳୁ ବିଦମ ବ୍ରହ୍ମ ମୁଁ କହୁଛି, ଏଠି ବ୍ରହ୍ମ ନାହିଁ, ଏଠି ବ୍ରହ୍ମ ନାହିଁ। ଫେରିକିରି ଗଲେ, କାଶୀ ଗଲେ, ବୃନ୍ଦାବନ ଗଲେ, ମଥୁରା ଗଲେ, ସର୍ବତ୍ର ବୁଲିଲେ, ଦାକ୍ଷିଣାତ୍ୟ ବୁଲିଲେ, ପୁରୀରେ ଆସି ପାଦ ରହିଗଲା। ତାଙ୍କ ବିଷାଦ ପୁରୀରେ ଖତମ। କାଳିଆ ଠାକୁରକୁ ଦେଖିଦେଲେ, ଚକାନୟନକୁ ଦେଖିଦେଲେ, ଚକାଡୋଳା ଚିକଡ଼ କଳା ଆକର୍ଷଣ କଲା। ପ୍ରଭୁଙ୍କୁ ଦେଖି ଦେଖିଲେ, ହାୟ ଇଏ ଗୋଟେ ରୂପ, ଆରେ ଇଏ ରୂପ ନା ଇଏ ସ୍ୱରୂପ, ବ୍ରହ୍ମର ସ୍ୱରୂପ ନା ଇଏ ମହାରୂପ, ମହାବିଭୂତି, ଇଏ ମହାବିଭୂତି। ଆରମ୍ଭ କଲେ, ପ୍ରଭୁ ମୋର କିଛି ଦରକାର ନାହିଁ। ଦଶରଥ ରାଜା ସେୟା କହିଲେ, କୈକେୟୀ ଲୋ ମୋର କିଛି, ତୁ ସବୁ ନେଇଯା, ତୋ ପୁଅ ସବୁ ନେଇଯାଉ। ଶଙ୍କରାଚାର୍ଯ୍ୟ ସେୟା କହିଲେ, ପ୍ରଭୁ ମୋର କିଛି ଦରକାର ନବୈ ପ୍ରାର୍ଥ୍ୟଂ ରାଜ୍ୟମ, ନବୈ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକମାଣିକ୍ୟ ବିଭବ ନ ଯାଚେହଂ ରମ୍ୟା ନିଖିଳ ଜନକାମ୍ୟାଂ ବରବଧୂ। ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରାଜ୍ୟ ଦରକାର ନାହିଁ ପ୍ରଭୁ, ନବୀ ପ୍ରାର୍ଥ୍ୟ ରାଜ୍ୟ ନଚ କନକ ମାଣିକ୍ୟ ବିଭବ, ମୁଁ ସୁନା ଚାହୁଁନାହିଁ କି ମାଣିକ୍ୟ ଚାହୁଁନାହିଁ। ନ ଯାଚେହଂ ରମ୍ୟା, ମୁଁ ସୁନ୍ଦରୀ ନାରୀ ବି ଚାହୁଁନି, ଅତି ସୁନ୍ଦରୀ ନାରୀ, କନକବର୍ଣ୍ଣା ନାରୀ, ପୋଡ଼ିଲା ସୁନା ଭଳିଆ ଚେହେରା ଝଟକୁଥବ, ତପ୍ତ କାଞ୍ଚନ ଗୌରାଙ୍ଗୀ, ମୋର ଦରକାର ନାହିଁ, ମୁଁ ସୁନ୍ଦରୀ ନାରୀ ଚାହୁଁ। ନବୈ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ ନ ଯାଚେହಂ ରମ୍ୟା ନିଖିଳ ଜନକାମ୍ୟାಂ ବରବଧୂ। ନିଖିଳ ଜନତାର ସର୍ବଶ୍ରେଷ୍ଠ ସୁନ୍ଦରୀ, ତା ପ୍ରତି ମୁଁ ଆକୃଷ୍ଟ ନୁହଁ। ଆଉ କିଏ? ପ୍ରଭୁ ତମ ଗୁଣ କୀର୍ତ୍ତନ କରି ମୋ ଜୀବନ ଯାଉ। ସଦା କାଳେ କାଳେ ପ୍ରମଥପତି, ପ୍ରମଥର୍ଥ ଦେବତା, ଦେବତାପତି, ସର୍ବେଷାମ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ହେ ପୁରୁଷୋତ୍ତମ ଜଗନ୍ନାଥ, ତମରି ଗୁଣ କୀର୍ତ୍ତନ କରି ମୋ ଜୀବନ ଯାଉ, ଜୀବନ ଯାଉ, ଜୀବନ ଯାଉ। ଜଗନ୍ନାଥଙ୍କ ଦେହରେ ବ୍ରହ୍ମ ଦର୍ଶନ କରିଦେଲେ ଶଙ୍କରାଚାର୍ଯ୍ୟ, ପାଗଳ ହେଇଗଲେ। ଏଇଠି ପ୍ରଥମ ପୀଠ ସ୍ଥାପନ କଲେ, ଦଣ୍ଡ ପକେଇଲେ, ନିଶାନ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଭାରତର ପୂର୍ବ ପଟେ ପୁରୀ ପୁରୁଷୋତ୍ତମ ଧାମ ଗୋବର୍ଦ୍ଧନ ପୀଠରେ ନିଜର ପ୍ରିୟ ଶିଷ୍ୟ ଆଚାର୍ଯ୍ୟ ପଦ୍ମପାଦକୁ ସ୍ଥାପିତ କଲେ, ଅବସ୍ଥାପିତ କଲେ। ଅସଲ ଭକ୍ତ ମାଗେନି ଯେ, କିଏ ମାଗେ ଯାହାର ଅଭାବ ଥାଏ ନା ନାହିଁ? କିଏ ପ୍ରଭୁଙ୍କୁ ଡାକେ ଯାହା ପାଖରେ ପ୍ରଭୁ ନଥାନ୍ତି? ଆରେ ଆମେ ପରା କହିଲେ ସଦାବେଳେ କହୁଛେ ପ୍ରଭୁ ତମେ ସବୁଠି ଅଛ, there is no place where is not, there is no time when is not. ସଦାବେଳେ କହୁଛେ ଏମିତି କେଉଁ ଜାଗା ନାହିଁ ତମେ ନାହଁ, ସବୁଠି ଅଛ। ଯଦି ସବୁଠି ଅଛନ୍ତି ତାଙ୍କୁ ଡାକିବା କ'ଣ ଦରକାର ଅଛି? ଆଚ୍ଛା ଆମେ ପ୍ରଭୁଙ୍କୁ ଦବା, ଯେଉଁ ଲୋକ ଅହଙ୍କାରରେ କହୁଛି ମୁଁ ଏହା ଦେଇଛି ତା ଦେଇଛି, 909 ଏକର ସମ୍ପତ୍ତି ଦେଇଛି, ଏମିତି ଖାଦ୍ୟ ଦେଇଛି, ସମାନ 8 ଗୁଣ୍ଠୁ ଲେଖି ଦେଇଛି, ଯାହା ଯାହା ଦିଅନ୍ତି ଗର୍ବରେ କହନ୍ତି, ତା ଅର୍ଥ କ'ଣ? କିଏ କାହାକୁ ଦିଏ? ଯିଏ ହାତ ପତାଏ ସେ ନିକମା, କମ୍ ତାର ଅଛି। ଯିଏ ଦିଏ ସେ ଧନୀ, ସେ ବଳବାନ। ତେଣୁ ବଳବାନ ଲୋକ, ଧନୀ ଲୋକ ଗରିବ ଲୋକକୁ ଦେବ। ଯଦି ପ୍ରଭୁଙ୍କୁ ତୁମେ ଦେଉଛ ଖାଦ୍ୟପେୟ ଯାହା, ତାହେଲେ ପ୍ରଭୁ କ'ଣ ଗରିବ? ତୁମକୁ ମାଗୁଛନ୍ତି ତୁମେ ଦିଅ ବୋଲି। ଇଏ ନିର୍ବୋଧତା ନୁହଁ? ଦେବ କ'ଣ? ଦେବାଟା ମଧ୍ୟ ଭୁଲ। ଆମେ ପ୍ରଭୁଙ୍କୁ ଚିହ୍ନିନେ, ପ୍ରଭୁଙ୍କୁ ଚିହ୍ନିନେ। ଶଙ୍କରାଚାର୍ଯ୍ୟଙ୍କ ଭଳିଆ ମାଗ, ପ୍ରଭୁ, ସବୁ ତମର ଅଛି, ମୁଁ କିଛି ଦେବିନି, ଖାଲି ତମ ସ୍ତୁତି ପାଠ କରୁଛି। ସଦା କାଳେ କାଳେ ପ୍ରମଥପତି ନା ଗୀତ ଚରିତ। ବିଷାଦ ଗଲା ଏଇଠୁ। ପୁରୀରେ ଜଗନ୍ନାଥ ଦର୍ଶନ କରିସାରିଲା ପରେ ବିଷାଦ ଗଲା। ଅର୍ଜୁନସ୍ୟ ବିଷାଦ ଯୋଗରେ ଅର୍ଜୁନକୁ ଭଗବାନ ବୁଝେଇଲେ, ବ୍ରେନ୍ ୱାଶ କଲେ, ବାପାରେ, ଏଗୁଡ଼ା ସବୁ ମିଛ, ଏ ଫୁଲ୍ ଅଫ୍ ଇଲ୍ୟୁଜନ୍, ମାୟା। ରାସ୍ତାରେ ପ୍ରଚଣ୍ଡ ଖରାରେ କାରରେ ଯାଉଥିବେ, NH ରୋଡ଼ରେ ଦେଖାଯିବ ସତରେ ପାଣି ଭଳିଆ ଢଳ ଢଳ ହେଉଛି ଜଳବାୟୁ, ଦେଖିବେ ଆପଣ ଜଳୀୟ ବାଷ୍ପ, ଅର୍ଥ ସେଠି ପାଣି ନଥିବ, ତା ନା ମୃଗ ତୃଷ୍ଣା। ଏସବୁ ମୃଗ ତୃଷ୍ଣା ବାପା, ଏ କିଛି ନୁହଁ, ସବୁ ମିଛ। ସତ ହେଉଛି ତୁ କ୍ଷତ୍ରିୟ, ତୋ ଧର୍ମ କର। ଯଦି କ୍ଷତ୍ରିୟରେ ଧର୍ମ କରିବୁ, ଏଠି ମରିଯିବୁ, ସ୍ୱର୍ଗ ଲାଭ କରିବୁ। ନାଇଁ ଯଦି ଜିତିଯିବୁ, ରାଜ୍ୟ ଲାଭ କରିବୁ। ତେଣୁ ବାପା, ତୁ ଯୁଦ୍ଧ କର। ଅର୍ଜୁନର ବ୍ରେନୱାସ୍ କଲେ ଭଗବାନ। ତେଣୁ ଆମ ଭିତରେ ଯେତେବେଳେ ବିଷାଦ ଆସିବ, ଆମେ ପ୍ରଭୁଙ୍କୁ ସ୍ମରଣ କରିବା। ଦଶରଥ ରାଜା ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ସୁମନ୍ତ ସକାଳୁ ଆସିଲେ, ଦିନ 10 ବାଜିଲାଣି, ରାଜା ଦଶରଥ ଆଜି ରାମ ରାଜା ହେବ, ଗଲେ କୁଆଡ଼େ? ବୁଲି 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 ଆସିଲାକୁ ବୃଦ୍ଧମନ୍ତ୍ରୀ ଦେଖିଲାକୁ ରାଜାଙ୍କର ଅବସ୍ଥା ଅସମ୍ଭାଳ। ଦଶରଥ ଭଳିଆ ରାଜା, ସ୍ଥିତପ୍ରଜ୍ଞ, ସ୍ଥିର ନିଶ୍ଚୟ, ଏମିତି କ'ଣ ହେଲେ? ରାମ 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 ଜପ କରୁଛନ୍ତି। ରାମ ଭିତରେ ବ୍ରହ୍ମ ଦର୍ଶନ କରୁଛି। କୈକେୟୀ, ମୁଁ ବଶିଷ୍ଠଙ୍କ ମୋ ଗୁରୁଙ୍କ ଘରକୁ ପଳେଇବି, ସେଇଠି ବାପ ପୁଅ ରହିବୁ। ମୋ ସ୍ତ୍ରୀ କୌଶଲ୍ୟା ଦରକାର ନାହିଁ, କେହି ଦରକାର ନାହିଁ, ଗାଦି ଦରକାର ନାହିଁ, ଗଦି ଦରକାର, ମୁଁ ରାମ ବିନା ବଞ୍ଚି ପାରିବିନି। ମୋ ପିଣ୍ଡରେ ପ୍ରାଣ ଥିବା ତକ ମୋ ପ୍ରତି ନିଶ୍ୱାସ ପ୍ରଶ୍ୱାସରେ 21,600 ମଣିଷ ଦିନକୁ ନିଏ ନିଶ୍ୱାସ, 21,600। ତାକୁ କାଟି କାଟି ସର୍ଟ ଫର୍ମରେ 108ରେ କରାଗଲା। ମିନିମମ୍ 108 ଥର ଆପଣ କ'ଣ କରନ୍ତୁ, 216 କମ ଅଧା କଲେ 108, ଏମିତି କଟିକି 108, ମିନିମମ୍ 108 ଥର ମନ୍ତ୍ର ଜପ କର। ସଦାବେଳେ ଜପ କରନ୍ତୁ, ନିଶ୍ୱାସ ପ୍ରଶ୍ୱାସରେ ମନ୍ତ୍ର ଜପ କରନ୍ତୁ। ନିଶ୍ୱାସ ପ୍ରଶ୍ୱାସରେ ଆମେ ନିଶ୍ୱାସ ପ୍ରଶ୍ୱାସରେ କେତେ ଥର ମନ୍ତ୍ର ଜପ କରୁଛୁ? ଆର ମନ୍ତ୍ର ଜପ କରି ଟଙ୍କାଟା ପଳେଇଲେଣି ସାଡ଼େ, ମୋ ଗାଡ଼ି 4ଟା ଭିତରେ ଗୋଟେ ଗାଡ଼ି କ'ଣ ପୋଲିସ ଧରିଲେଣି, ମୋ ଘରେ ଚୋର ପଶିଗଲେଣି, ଆଜି ପଇସା କିଛି ମିଳିଲାନି, ଗୋଟେ କାହାକୁ କାହା ମୁଣ୍ଡରେ ଥୋପିକିରି ପଇସା ନେଇକିରି ଆସିବି, ହେଉଛି ନା ନାଇଁ ଆଜ୍ଞା? ପ୍ରଭୁ ପାଇବା ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ପ୍ରଭୁଙ୍କ ନାମ ନିଅ। କାହିଁକିନା ଭଗବାନ ଆମ ଶରୀର ଭିତରେ ଯାଉଛନ୍ତି ଆସୁଛନ୍ତି, ନାକ ହେଉଛି ବାଟ ତାଙ୍କର, ଯୋଡ଼େ ବାଟ ଅଛି, ଏଣ୍ଟ୍ରାନ୍ସ ଏକ୍ଜିଟ୍, ଯାଉଛନ୍ତି ଆସୁଛନ୍ତି ପ୍ରଭୁ, ସେଇଠି ନାଁ ନିଅ। ନାକକୁ ଜଗିଛନ୍ତି ଭଗବାନ ଧନଞ୍ଜୟ ପବନ ହିସାବରେ, ନାଁ ନିଅ, ବିଷାଦ ପଳେଇଯିବ। ଦଶରଥ ରାଜା କହିଲେ ମୁଁ ପଳେଇବି, ତୁ ଏ କଥା କରନା, ତୁ ଏ କଥା କରନା। ଶୁଣିଲାନି। ସୁମନ୍ତ୍ରକୁ ଆସି ପଚାରିଲେ, ସୁମନ୍ତ୍ର ପଚାରିଲେ କ'ଣ ହେଇଛି? ନା କିଛି ହେଇନି। ୟା ପାଇଁ ଦାୟୀ ହେଉଛନ୍ତି ଦଶରଥ ରାଜା ନିଜେ। ବର ଦେବା ପାଇଁ କହିଥିଲେ, ବର ମାଗିଲି, ବର ଦଉ ଦଉ ତାଙ୍କର ହାର୍ଟରେ ମାନେ ତାର ଫାଷ୍ଟ ଷ୍ଟ୍ରୋକ୍ ଆରମ୍ଭ ହେଇଯାଇଛି, ଆଉ କେତେବେଳେ କ'ଣ ହେବ ତାର ଠିକଣା ନାହିଁ। ସେଠୁ ଚାଲିଲେ ସୁମନ୍ତ୍ର ରାମଙ୍କ ପାଖକୁ, ଆପଣଙ୍କୁ ବାପା ସ୍ମରଣ କରୁଛନ୍ତି। ବାପା ଅସମୟରେ ଜାଣିନାହାନ୍ତି ରାମ ରାଜା ହେବା ପାଇଁ ବ୍ୟବସ୍ଥା ହେଇଛି ବୋଲି ଜାଣିନାହାନ୍ତି। ବାପା ଯେମିତି ବସିଥିଲେ ସେମିତି ସୀତାଙ୍କୁ ଛାଡ଼ି ପଳେଇ ଆସିଲେ। ଅଯୋଧ୍ୟାର ନରନାରୀମାନେ ଦାଣ୍ଡ ଦୁଆର ମୁହଁରେ ତୋରଣ, କଳସ, ଆମ୍ରପତ୍ର, କଦଳୀ ଗଛ ପୋତି ଭଜନ କୀର୍ତ୍ତନ କରି ପତାକା ବାନ୍ଧି ଶ୍ରୀରାମ ଜୟରାମ ଜୟ ଜୟରାମ ଧ୍ୱନି କରୁଛନ୍ତି। ଏପଟେ ବିଷାଦ, ପ୍ରଜାଙ୍କ ଭିତରେ ଆନନ୍ଦ, ଏପଟେ ଜାଣିଥିବା ଲୋକ, ଜାଣିବା ଲୋକ ସଦାବେଳେ ବିଷାଦିତ ହୁଏ, ନ ଜାଣିବା ଲୋକ ଆନନ୍ଦ ପାଏ। ତେଣୁ ଦୁନିଆରେ ଗୋଟେ ନ ଜାଣିବା ଲୋକ ହୁଅ, ଜାଣିବା ଲୋକ ହୁଅନି। ଅତି ଜ୍ଞାନୀ, ଅତି ପଣ୍ଡିତ, ଅତି ବିଦ୍ୱାନ, ସବୁ ବିଷୟରେ ଯାହାର ଜ୍ଞାନ ଅଛି, ସେ ଏଇଟା କରିବି କି ସେଇଟା କରିବି, ସେଇଟା କରିବି କି ଏଇଟା କରୁ କରୁ ତା ଜୀବନ ଗଲା ବିଷାଦିତ ହେଇକିରି, ଆଦୌ ଶାନ୍ତି ପାଇବନି। ସବୁ ତୋର, ମୋର ବୋଲି କିଛି ନୁହଁ। ସବୁ ତୋର, ମୋର ବୋଲି କିଛି ନୁହଁ, ଏତିକି ଭାବିଦେବେ। ମୁଁ ଯାହା କରୁଛି ସମସ୍ତଙ୍କ ପାଇଁ କରୁଛି, ମୁଁ ଯାହା କରୁଛି ସମସ୍ତଙ୍କ ପାଇଁ କରୁଛି, ମୋ ପାଇଁ କିଛି କରୁନି। ଏତିକି କରିଦେଇ ଆପଣ କହନ୍ତୁ, ଆପଣ ଖୁସି ତ? ନା ହଁ, ନା ମୁଁ ବି ଖୁସି। ଭିତରେ ଖୁସିକି ଆଣ, ଭିତରେ ଆନନ୍ଦକୁ ଆଣ, ଭିତରେ ଜାଣିବା ପାଇଁ ଇଚ୍ଛା କରନି। ନ ଜାଣିବା ଲୋକଟେ ହେଲେ ତମ ଜୀବନରେ ତମେ ଆନନ୍ଦ ପାଇବ। ରାମ ଆସି ପିତାଙ୍କୁ ଦେଖିଦେଲେ, ଜର୍ଜରିତ ଅବସ୍ଥା, ବାପାଙ୍କର ଏଭଳିଆ ରୂପ ଦେଖିନାହାନ୍ତି। କହିଲେ ମୋ ବାପା ଏଡ଼େ ବଡ଼ ରାଜା, ସୂର୍ଯ୍ୟବଂଶର ପ୍ରଚଣ୍ଡ ପ୍ରତିଭାବାନ ସୂର୍ଯ୍ୟ, ପ୍ରଜ୍ଞାଦୀପ୍ତ ସୂର୍ଯ୍ୟ, ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟମ, ମୁଁ ତାଙ୍କରି ପୁତ୍ର, ମୋ ବାପା ଏମିତି ହେଉଛନ୍ତି।
ରାମ କ'ଣ ଜାଣିଥିଲେ ମନ୍ତ୍ର ପାଠ କରିପାରିନଥାନ୍ତେ? ମାୟା ମନ୍ତ୍ର ଦେଇପାରିନଥାନ୍ତେ? କେତେ କଥା ତ ଭଗବାନ କରିଛନ୍ତି, ନାଇଁ ହେବନି। କାହିଁକି ନା କଥା ଦେଇଛନ୍ତି ସେପଟେ ବ୍ରହ୍ମାଦି ଦେବତାମାନଙ୍କୁ, ମୋତେ ଜଙ୍ଗଲକୁ ଯିବା। ରାମ ଜାଣିଛନ୍ତି, ରାମ ଜାଣିଛନ୍ତି ଜଙ୍ଗଲକୁ ଯିବା କଥା, ତାକୁ ଟିକେ ମନେ ପକାଇଦେଲେ ମନେ ପଡ଼ିବ। କୃଷ୍ଣ ଜାଣିକିରି କାମ କରନ୍ତି, ତାଙ୍କର ମନେ ପକାଇବା କିଏ ଦରକାର ନାହିଁ। ରାମଙ୍କର ଟିକେ ମନେ ପକାଇଦେଲେ ଡେଇଁଲେ ସେ। ତେଣୁ ରାମ ଭଗବାନ କ'ଣ କଲେ? ବାପାଙ୍କ ପାଖରେ ଠିଆ ହେଲେ, କହିଲେ, ବାପା ଏମିତି କ'ଣ ହେଉଛନ୍ତି? ନା ବାପା, ମାଆଙ୍କୁ ପଚାରିଲେ, ମା ବାପାଙ୍କର ଅବସ୍ଥା କ'ଣ? ନା ତା ପାଇଁ ଦାୟିତ୍ୱ। ଚମକ ପଡ଼ିଲେ ରାମଚନ୍ଦ୍ର, ମୁଁ ମୋ ବାପାକୁ ଅଶାନ୍ତି ଦେବାର କାରଣ ମୁଁ, ମୋ ବାପା ଦୁଃଖରେ ଜର୍ଜରିତ ହେଉଥିବା କାରଣ ମୁଁ, ମୋ ବାପା ରୋଗଗ୍ରସ୍ତ ହେଉଥିବା କାରଣ ମୁଁ, ଧିକ୍ ମୋ ଜୀବନ। ରାମ ନିଜକୁ ଧିକ୍କାର କରି ଠିଆ ହେଇଛନ୍ତି, ଲୁହ ବାହାରି ପଡ଼ୁଛି। ପରବର୍ତ୍ତୀ ଅବସ୍ଥା ବିଷାଦିତ ମୁହୂର୍ତ୍ତରେ ରାମ କ'ଣ ନିଷ୍ପତ୍ତି ନେବେ, ନିଷ୍କର୍ଷ ବାହାରିବ, ଏ ବିଚାର ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି।
ଶ୍ରୀରାମ।